Reporters Today, Odisha's fastest growing web news channel.
ପୁଣି କୋଟିଆରେ ପଶିଛି ଆନ୍ଧ୍ର। ଜନ୍ମଭୂମି କାର୍ଯ୍ୟକ୍ରମ ଜରିଆରେ କୋଟିଆରେ ବାର୍ଦ୍ଧକ୍ୟ ଭତ୍ତା ଓ କମ୍ବଳ ବାଣ୍ଟିଛନ୍ତି। ଏହା ବ୍ୟତୀତ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇଛନ୍ତି। ଚଳିତ ମାସ ପ୍ରଥମ ସପ୍ତାହରୁ ଆନ୍ଧ୍ର ସରକାର ଜନ୍ମଭୂମି କାର୍ଯ୍ୟକ୍ରମ ମାଧ୍ୟମରେ ବିବାଦୀୟ କୋଟିଆବାସୀଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିବାଦୀୟ କୋଟିଆର ଗାଁ ଗାଁ ବୁଲି ଆନ୍ଧ୍ର ଅଧିକାରୀ ଲୋକଙ୍କୁ ସରକାରୀ ଯୋଜନା ସହ ଯୋଡ଼ିବାରେ ପ୍ରକ୍ରିୟା ଚଳାଇଛନ୍ତି। ଅନ୍ୟପଟେ 19 ବର୍ଷର ଶାସନ କାଳ ମଧ୍ୟରେ କୋଟିଆରେ ନବୀନ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ। ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୌଣସି ମନ୍ତ୍ରୀ, କେବେ କୋଟିଆ ଗସ୍ତରେ କ'ଣ ପାଇଁ ଯାଇନାହାନ୍ତି ବୋଲି କଂଗ୍ରେସର ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଛନ୍ତି।
ଶୁଣନ୍ତୁ, ଆଜି ଦୀର୍ଘ 18-19 ବର୍ଷ ଶାସନରେ ନବୀନ ବାବୁଙ୍କ କୋଟିଆ ପ୍ରତି ଦୃଷ୍ଟି ପଡ଼ିନଥିଲା। ସେଇଠୁ ଆମେ ଯେତେବେଳେ ସବୁ MLA, ମୁଁ ବି ଯାଇଥିଲି, କୋଟିଆ ଯାଇଥିଲି, ମୁଁ ଦୁଇଥର ଖଣ୍ଡ ଯାଇକରି ଆସିଲିଣି। ସେଇଟା ଯେତେବେଳେ ଆନ୍ଧ୍ରପ୍ରଦେଶର ଦାଦାଗିରି ବଢ଼ିଲା, ଏଇଟା ଆଜି କ'ଣ, ଆଗରୁ ସେମାନେ ଦୀର୍ଘ 10 ବର୍ଷ ହେଲା ସେଇଠିର ପିଲାମାନେ ପାଠ ପଢ଼ୁଛନ୍ତି, ଆଦିବାସୀ ନାଁରେ ସେଇଟା ପାଠ ପଢ଼ୁଛନ୍ତି। ଯେଉଁଠି ଆନ୍ଧ୍ରାରେ ଲୋକ, ଯେଉଁ ଜାତିମାନେ ଆନ୍ଧ୍ରାରେ ଆଦିବାସୀ ଅଛନ୍ତି, ସେଇଟା ଓଡ଼ିଶାରେ ଆଦିବାସୀ ନୁହନ୍ତି। ସେଇଥିପାଇଁ ସେ ଅଞ୍ଚଳବାସୀ ଯାଉଛନ୍ତି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ କେବେ ତାଙ୍କ ଜୀବନରେ ଦେଖିଛନ୍ତି ନା ଗସ୍ତ କରିଛନ୍ତି ନା ତାଙ୍କ ମନ୍ତ୍ରୀ ଯାଇଥିଲେ? କଂଗ୍ରେସ ସରକାର ସମୟରେ ସେ ଯେଉଁ ସ୍କୁଲ ହେଇଥିଲା ସେତିକି ଏକା। ଏବେ ହାଲାଗୁଲା ହେଲା ପରେ ଏବେ ଆରମ୍ଭ ହେଉଛି।
ବିରୋଧୀଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି ଶାସକ ଦଳର ଧାମନଗର ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ। ରାଜ୍ୟ ସରକାର ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି କରି ଏହା ଉପରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମଧ୍ୟ ଏହି ଘଟଣାରେ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ସିଂହଦେଓ କହିଛନ୍ତି।
ସରକାର କଦାପି ଚୁପ୍ ନାହିଁ। ସରକାର ସତର୍କତା ସହିତ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ହେଇଛି, ତା ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ମଧ୍ୟ ଏ ଖବର ସରକାର ପାଖକୁ ଆସିଛି। ସରକାର ତୁରନ୍ତ ୟା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବେ ଏବଂ କିଭଳି କୋଟିଆର ଲୋକଙ୍କୁ ଓଡ଼ିଶାର ଯାହା ସବୁ ସୁବିଧା ସୁଯୋଗ ଅଛି ତାକୁ ସେଠି ଯୋଗାଇ ଦିଆଯାଉଛି ସେମାନଙ୍କୁ। ମଝିରେ ମଝିରେ ଅନୁପ୍ରବେଶକାରୀ ପହଞ୍ଚୁଛନ୍ତି, ଏହା ସତ୍ୟ, କିନ୍ତୁ ତା ପ୍ରତି ସରକାରଙ୍କର ସତର୍କ ଦୃଷ୍ଟି ରହିଛି।
Bureau report, Reporters Today.